କମିଲା ସୁନା ଆଉ ରୂପା ଦାମ। ଦିନକରେ ଖସିଲା 5,000ରୁ ଅଧିକ। 22 କ୍ୟାରେଟ୍ ସୁନା ଏବେ 1,28,000। ହଠାତ୍ କମିଛି ସୁନା ଆଉ ରୂପା ଦାମ। 4 ମାସ ଭିତରେ ସବୁଠୁ କମ୍ ଦାମରେ ପହଞ୍ଚିଛି ସୁନା ଆଉ ରୂପା ଦାମ। ତେବେ ସାରା ବିଶ୍ୱ ଯୁଦ୍ଧକୁ ନେଇ ସରଗରମ ଥିବା ବେଳେ ଏବେ ସୁନା ରୂପା ଦର କମିବା ଲୋକଙ୍କୁ ଆଶ୍ୱସ୍ତି ଦେଇଛି। ମିଳିଥିବା ସୂଚନା ଅନୁସାରେ 4 ମାସ ଭିତରେ ସର୍ବନିମ୍ନ ସ୍ତରକୁ ଖସିଛି ସୁନା ଦାମ। ସେୟାର ମାର୍କେଟ ହ୍ରାସ, ମୁଦ୍ରାସ୍ଫୀତି ତଥା ସୁଧହାରକୁ ନେଇ ଅନିଶ୍ଚିତତା ଯୋଗୁଁ ସୁନା ଓ ରୂପା ଦର ହ୍ରାସ ପାଇଛି। ସ୍ପଟ ଗୋଲ୍ଡ 3%ରୁ ଅଧିକ ହ୍ରାସ ପାଇଛି। ରୂପା ମୂଲ୍ୟରେ ମଧ୍ୟ 3% ହ୍ରାସ ଦେଖିବାକୁ ମିଳିଛି। ଆଜି ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦାମ ରହିଛି 1,40,000 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦାମ 1,28,000କୁ ଖସିଛି। ସବୁଠୁ ବଡ଼ କଥା ହେଲା, ଦିନକରେ 22 କ୍ୟାରେଟ୍ ସୁନା ଦାମ 5,400 ଟଙ୍କା କମିଛି।
ବହୁତ ଖୁସି ଲାଗୁଛି। ଆମେ ଅଧିକା ରେଟ୍ରେ କିଣିଥିଲୁ ନା, ବର୍ତ୍ତମାନ ଯେତେବେଳେ ସୁନାଟା ଖସିଛି ସେଥିପାଇଁ ବହୁତ ଖୁସି ଲାଗୁଛି ନା ଆଗ ଅପେକ୍ଷା। ଯାଉ କିଛି କିଣିକି ଦବାକୁ ତ ପଡ଼ିବ ନା ବାହାଘରରେ।
ମୁଁ କିଣିଥିଲି 38 ଲକ୍ଷ 38ରେ, ଆଜି 1,28,350 ଅଛି। ଆଉ ହଁ, ବଢ଼ିଆ। ଗରିବ ଗୁରୁବା ସେମାନେ ନ କମିଲେ କେମିତି କିଣିବେ? ସମସ୍ତଙ୍କ ପାଇଁ ସୁହାଇଲା ଭଳିଆ ରେଟ୍ଟା ହେଲେ ସମସ୍ତେ କିଣିବେ, ପୁଣି ଖୁସି ବି ପାଇବେ ଖସିଛି ବୋଲି। ହଁ, ଖୁସି ଲାଗୁଛି। ତା ଦେହରେ ଆମେ ବି କିଣିଛୁ ଅଧିକା, ମନରେ କଷ୍ଟ ବି ଆସୁଛି। ଅପେକ୍ଷା କରିଥିଲେ ଭଲ ହେଇଥାନ୍ତା, କମୁଛି ରେଟ୍ଟା ଆଉ।
ସେପଟେ ଯୁଦ୍ଧ ମାଡ଼ରେ ଖସିଛି ସେୟାର ବଜାର। ଆଜି ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 1500 ପଏଣ୍ଟ ହ୍ରାସ ପାଇଛି। ହରମୁଜ ସଙ୍କଟ ଯୋଗୁଁ ଟଙ୍କାର ମୂଲ୍ୟ ମଧ୍ୟ ସର୍ବନିମ୍ନ ସ୍ତରକୁ ଖସିଛି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବିଶ୍ୱସ୍ତରୀୟ ବେଞ୍ଚମାର୍କ ଅଶୋଧିତ ତୈଳ ଦର 50%ରୁ ଅଧିକ ବୃଦ୍ଧି ପାଇଛି। ବିଶ୍ୱ ବଜାରର ଦୁର୍ବଳ ସଂକେତ ଯୋଗୁଁ ଭାରତୀୟ ସୂଚକାଙ୍କ ନିଫ୍ଟି 50 ଏବଂ ସେନ୍ସେକ୍ସ ନକାରାତ୍ମକ ଭାବେ କାରବାର ଆରମ୍ଭ କରିଛନ୍ତି। ଆଜି ସକାଳେ ସେନ୍ସେକ୍ସ ଖୋଲୁ ଖୋଲୁ 1452 ପଏଣ୍ଟ ହ୍ରାସ ପାଇଥିଲା। ନିଫ୍ଟି 50 ମଧ୍ୟ 412 ପଏଣ୍ଟ ଖସି ଯାଇଥିଲା। ଏସୀୟ ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି, ଯାହାଫଳରେ ଆଜି ସୁନା ଦର 5% ହ୍ରାସ ସହ କାରବାର ଆରମ୍ଭ କରିଛି। ସେହିପରି ରୂପା 6% ହ୍ରାସ ସହ ବଜାର ଖୋଲିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।